ଅଡ଼ୁଆରେ ମନ୍ମଥ, ଥାନାରେ ରୁଜୁ ହେଲା ମାମଲା। ଖୁବ୍ ଶୀଘ୍ର ଗିରଫ ହେବେ ମନ୍ମଥ ରାଉତରାୟ। ଅଡ଼ୁଆରେ ମନ୍ମଥ ରାଉତରାୟ, ତାଙ୍କୁ ଗିରଫ କରିପାରେ ସାଇବର ଥାନା ପୋଲିସ। ତାଙ୍କ ନାଁରେ ଥାନାରେ ଅଭିଯୋଗ କରିଛି ବିଜେପି IT cell. ଏହି ଅଭିଯୋଗ ପରେ ତାଙ୍କର ଅଡ଼ୁଆ ଆହୁରି ବଢ଼ିଛି। କୌଣସି ବି ମୁହୂର୍ତ୍ତରେ ପୋଲିସ ତାଙ୍କୁ ଡାକିପାରେ। ନୂଆପଡ଼ା ନିର୍ବାଚନ ପୂର୍ବରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହାକି ଏବେ ତାଙ୍କୁ ମହଙ୍ଗା ପଡ଼ିଛି। IT ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ମନ୍ମଥଙ୍କ ନାଁରେ ଲାଗିଥିବା ଦଫାଗୁଡ଼ିକ ହେଉଛି ବିଏନ୍ଏସ୍ 294(2), 296, 353(2), 356(2), 67। ନୂଆପଡ଼ା ନିର୍ବାଚନ ବେଳେ ମନ୍ମଥଙ୍କର ଏକ ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରୁଥିବା ଦେଖାଯାଇଥିଲା। ରାସ୍ତାରେ ଲାଗିଥିବା ମୋଦିଙ୍କ ପୋଷ୍ଟର ସାମ୍ନାରେ ସେ ଛିଡ଼ା ହୋଇ ଏକ ଭିଡିଓ ସୁଟ୍ କରିଥିଲେ। କାହିଁକି ବିଜେପି କର୍ମୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଓ ବିଜେଡି ଫଟୋ ଆଗରେ ବିଜେପି ବ୍ୟାନର ଓ ମୋଦିଙ୍କ ଫଟୋ ଲଗାଇଛନ୍ତି ବୋଲି କହି ସେ ପ୍ରଧାନମନ୍ତ୍ରୀଙ୍କୁ କଟୁ ଶବ୍ଦରେ ସମାଲୋଚନା କରିଥିଲେ। ଅନ୍ୟପଟେ ମନ୍ମଥ ରାଜନୀତିକୁ ଆସିବା ଦିନଠାରୁ ବିବାଦରେ ରହୁଛନ୍ତି। ପ୍ରଥମେ ପରିବାର ମଧ୍ୟରେ ଦୁଇ ଭାଇଙ୍କ କଳି ଏବଂ ପରେ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ସହ ତାଙ୍କର ଫଟୋ ଭାଇରାଲ ହୋଇଥିଲା। ଏଥିପାଇଁ ମଧ୍ୟ ସେ ଖୁବ୍ ବିବାଦରେ ରହିଥିଲେ। ଏହାପରେ ତାଙ୍କର ଦ୍ୱିତୀୟ ବିବାହ ପାଇଁ ମଧ୍ୟ ସେ ନାନା ସମାଲୋଚନାର ଶିକାର ହେଉଛନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.